ପୋଷାକ ଖୋଲିଦେ।
ଆରେ ପୋଷାକ ଖୋଲି ସାରିଲାଣି ଯେ ତା ସେ ଲାଗୁଛି ଦୀପୁ ଟିକେ ଆଳାପଟା ଧରେ। ଇଏ ଧରିଲା ମୋବାଇଲ କୋଉଠି ରଖିଛ? ବାହାର କଲ ଆଗେ।
ପକେଟରେ ଅଛି।
ଆଗେ ମୋବାଇଲ ବାହାର କର, ବାହାର କର। କାହିଁକି ପ୍ରୋବ୍ଲେମ ଦେଖାଗଲା?
କିରେ ବରା, ମୋର ଏ ଯନ୍ତ୍ରଟା ଥରୁଛି।
ଓହୋ ବାପା, ତମେ ବୁଝିପାରୁନ, ଏଟା ଭାଇବ୍ରେଟ ମୁଡରେ ରହିଯାଇଥିଲା ତ ସେଇଥିପାଇଁ ଏମିତି ହଉଥିଲା।
ହଁ,
ନିଅ, ରଖିଦିଅ, ଆଉ ଥରେ ବାପା ମତେ ଦେଖେଇଲାଣି।
ଚିପିକି ଭଲ ଗୀତ। ହଁ, ନା ରେ।
କଣ ହେଲା? ଇଏ ଏପର୍ଯ୍ୟନ୍ତ ଦେଖେଇ ନାହିଁ। କହିଲା ଓ କି ଦୁଃଖ, କି ଭଳିଆ ବାଧ୍ୟ ଲେଡି ତମେ, ମୋ ବାପାକୁ ଏପର୍ଯ୍ୟନ୍ତ ଦେଖେଇନ। ତମେ କଣ କହିଥିଲ? ମୋ ବାପା ଜଣେ ବିଖ୍ୟାତ କଳାକାର।
ସତରେ? ହେଲେ ତମ ବାପାଙ୍କୁ ମୁଁ ଟିଭିରେ ଦେଖି ନାହିଁ।
କଣ କହିଲ ଗୁଲୁଗୁଲା? ମୋ ବାପାକୁ ଏପର୍ଯ୍ୟନ୍ତ ତମେ ଟିଭିରେ ଦେଖିନ? ଓ ସରି ସରି ଗୁଲୁଗୁଲା, ମୋ ବାପା ଏଫଏମର ବାହାରନ୍ତି।
ହଁ, କୋଉ କଥା କହୁଥିଲି?
ମୁଁ ତୁମକୁ କହୁନଥିଲି, ଆମ ସାଲିଆ ସାହି ବସ୍ତିରେ ମୋ ବାପା ହଉଛନ୍ତି ବିଶିଷ୍ଟ ବିଖ୍ୟାତ ଘୋଡ଼ା ନାଚ ବାହାରକ।
ହଁ, ଆଚ୍ଛା, ହଁ।
ତାଙ୍କର ସେଇ ଗୋଟିଏ ଜିଦି, ଯିଏ ଘରର ବୋହୂ ହବ ସେ ଜଣେ କଳାକାର ହେଇଥିବା ଆବଶ୍ୟକ।
ଓହୋ, ମତେ ଏଇ କଳା ଦେଖିବାକୁ।
ଆଉ କଣ ତ ମା, କଳା ବିଷୟରେ କଣ ଅଭିଜ୍ଞତା ଅଛି ସେଇଟା ପରିପ୍ରକାଶ କର।
କହିଦିଅ,
ଘୋଡ଼ା ନାଚ, ଦାସକାଠିଆ, ପାଲା, ଓଡ଼ିଶୀ, ଛଉ କଣ ଜାଣି?
ଛଉ ଖୋ ଏସବୁ କଣ?
ଯାହା ଜାଣିଛ କହିଦିଅ।
ଏସବୁ ମୁଁ କିଛି କରିନି। ମୁଁ କିନ୍ତୁ 8ଟା ସିନେମା କରିଛି।
ଇରେ ହେ, ତମେ ସିନେମା ଆର୍ଟିଷ୍ଟ?
ଆଜ୍ଞା।
ଆଚ୍ଛା, କୋଉ କୋଉ ସିନେମା କରିଛ?
କୋଉ ସିନେମା ମାନେ ମୋ ସ୍ୱପ୍ନ ସାଗର।
ସ୍ୱପ୍ନ ସାଗର।
ଆଜ୍ଞା।
ଏ ଚିଠି ମୋର ଟିକି ଚଢ଼େଇ ଫୁରକିନା ଦେଲି ଉଡ଼େ।
ବାପା, କଣ ହେଲା?
କିରେ, ସେଥିରେ ତ ମହେଶ ଥିଲେ, କାଇଁ ତମେ ତ ନଥିଲ?
ଓହୋ, ବୁଝିପାରିଲେନି କି ବାପା? ସେ ଯୋଉ ଚିଠି ମୋର ଟିକି ଚଢେଇ ଗୀତରେ ମୋ ତା ପଛରେ ଯୋଉ 20 ଜଣ ଝିଅ ନାଚୁନଥିଲେ, ସେ ତା ଭିତରେ ଜଣେ ପୁରା ତମ ବୋହୂ ଥିଲା।
ହେଁ, ଆରେ କିରେ, ପଛ ଜିନିଷ ମୁଁ ଦେଖେନି, ଆଗ ଦେଖେ।
ଆଉ ବାଳୁଙ୍ଗା ଟୋକା,
କହିଦିଅ, କହିଦିଅ।
ବାଳୁଙ୍ଗା ଟୋକା ସିନେମାରେ ମୁଁ ବି ଥିଲି। ହଁ
ହଁ
ବାଳୁଙ୍ଗା ଟୋକା, କିରେ, ସେଠି ତ ଅନୁଭବର ହିଟ୍ ଫିଲ୍ମ।
ଆଜ୍ଞା।
ହଁ ବାପା, ସେ ଯୋଉ ହିଟ୍ ନାଇଁ ବାପା, ସେ ଯୋଉ ବାଳୁଙ୍ଗା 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 ହେ ଆମେ ବାଳୁଙ୍ଗା ଟୋକା, ବୁଝିଲ ବାପା?
ଆଚ୍ଛା, ପଛରେ ଥିଲ।
ସେ ଟାଇଟେଲ ସଙ୍ଗୀତରେ ଅନୁଭବ ପଛରେ ଯୋଉ 25 ଜଣ ହିଞ୍ଜଡ଼ା ନାଚୁନଥିଲେ, ତା ଭିତରେ ଜଣେ ପରା ତମ ବୋହୂ ଥିଲା।
କିରେ ମୋରା, ତୁ କଣ କଲୁ?
କୋଉ କଥା
ହିଞ୍ଜଡ଼ା ପାଇଁ ତୁ ପାଗଳ ହେଲୁ। ମୋରା, ତୁ କଣ କଲୁ?
ବାପା? ବାପା
ପାଞ୍ଚ ଖଣ୍ଡ ମଉଜା ମୋର, ଜାଣନ୍ତି ଯେ ମୁଁ ପତ୍ରକାର। ବାଦ୍ୟ ବଜାଇକି ନାମ ରଖିଅତି, ବାଦ୍ୟ ବଜାଇକି ନାମ ରଖିଅତି।
ବାପା ବାପା,
ମୋରା, କିରେ, ହିଞ୍ଜଡ଼ା ପାଇଁ ତୁ ପାଗଳ ହେଲୁ, ଶେଷରେ ମୋ ମାନ ସମ୍ମାନ ଦେଲୁ ସାରି।
ନା
କିରେ, ତୁ ପରା କହୁଥିଲୁ କୋଉ ନର୍ସ ସାଙ୍ଗେ ଭଲ ପାଉଛୁ ବୋଲି।
ଲୋ ବାପା, ତତେ ମିଛ କହିନାହିଁ ଲୋ। ଇଏ ପରା ଏଇ ମେଡିକାଲ ନର୍ସ ଅଛି, ଏଇଠି ଆମର ଦେଖା, ଏଇଠି ଆମର ପ୍ରେମ।
କିରେ ହେ, ତୁ କଣ ମେଲୋଡି ପାର୍ଟିରେ ଡ୍ୟାନ୍ସ କରୁଥିଲୁ?
ହଁ,
କିରେ, ନର୍ସ ସାଙ୍ଗେ ସହିତ ଦେଖା ହେଲା କେତେବେଳେ, ପ୍ରେମ ହେଲା କେତେବେଳେ?
ସିଏ ଗୋଟେ ଲମ୍ବା କାହାଣୀ ବାପା।
ଲମ୍ବା
ମିନିମମ୍ ଆଜକୁ 11 ମାସ 29 ଦିନ 23 ଘଣ୍ଟା ତଳର କଥା ବାପା।
ଟିକେ କରିପାରିବୁ?
ସମୟ ନଥିଲା ବାପା। ମନେ ପକା, ତୁ ଘୋଡ଼ା ନାଚ କରିବା ପାଇଁ କଳା ପଥର ଆସିଥାଉ, ମୋର ସେଇ ସମୟର ହାଇଡ୍ରୋସ ବାହାରିଥାଏ। ଆରେ ହେ ପ୍ରକାଶ ଭାଇ, ଆରେ ଟିକେ ବେଲ ସାନାଇଟା ବଜାରେ, ମୋ ବାପା ଦେଖିବ। ମୋର ହାଇଡ୍ରୋସ ବାହାରିଥାଏ, ଭାରି ଜୋର ପେନ୍ ହଉଥାଏ।
କିରେ, ତା ବାପା ମା ନଥିଲେ?
ଅସହାୟ ଯନ୍ତ୍ରଣା ବାପା, ଛାତି ଫଟା ଯନ୍ତ୍ରଣା, ସହିପାରିଲିନି।
କଣ କଲୁ?
ସାଙ୍ଗେ ସାଙ୍ଗେ 108କୁ କଲ୍ କଲି, 108 ଆସିଲା, ମତେ ଏଠିକି ନେଇ ଆସିଲା।
ଆଇଲା। ହଁ, ତାପରେ
ଆଉ ତାପରେ ହଠାତ୍ ବଡ ଡାକ୍ତର ଦେଖି କହିଲେ, ତମେ ତ ଏତେ ପତଳା, ଏତେ ବଡ ଶିଳିପୁଆର ଓଜନ ସହିଛ କେମିତି?
କଣ କହିଲା? ଇଏ ତୁ କଣ କହିଲୁ? ତୁ କଣ କହିଲୁ?
ମୁଁ କହିଦେଲି, କଖାରୁ ରଙ୍ଗ କଖାରୁ ଓଜନ ସହିପାରେ କେମିତି?
ଅବଶ୍ୟ ମୁଁ ସେଟା ଭାବୁଥିଲି, କେମିତି ପଚାରି ପାରୁନଥିଲି। ଆଚ୍ଛା, ଏ ଝିଅ କଣ ସେ ଶିଳିପୁଆ ଦେଖି ତତେ ଭଲ ପାଇଗଲା?
ନା ନା ବାପା, ଆହୁରି ଅଛି। ତାପରେ ବଡ ଡାକ୍ତର ଦେଖି କହିଲେ, ରୋଗୀର ଅପରେସନ ଦରକାର, ତୁରନ୍ତ ତାକୁ ଓଟିକି ନିଆଯାଉ। ଆରେ ଟିକେ ଗ୍ରୁପ ଟେନସନଟା ଦିଅ ରେ, ମୋ ବାପା ଶୁଣିବ। ମନେ ପକା ବାପା। ତାପରେ ସମସ୍ତେ ଟେନସନ, ନର୍ସ କମ୍ପାଉଣ୍ଡର ବେହେରା ଛୁରୀ ହାତୁଡ଼ି ଦା କଟୁରୀ ଧରି ମତେ ଓଟି ଭିତରକୁ ନେଇଗଲେ। ଆଉ ତାପରେ ତମେ କୁହ ଗୁଲୁଗୁଲା,
ଅପରେସନ କରିବା ପୂର୍ବରୁ ରୋଗୀଙ୍କ ସେଭିଂ କରାଯାଏ, ଆଉ ବ୍ଲଡ ଡିପାର୍ଟମେଣ୍ଟଟା ମୋର ଥିଲା।
ଆରେ ସେ ସେଭିଂ କରିବ ବୋଲି ଲାଇଫରେ।
ଗ୍ରୁପ ଟେନସନ ରଖିଛ? ଆରେ ଗ୍ରୁପ ଟେନସନ ଟା କାଟି ଟିକେ ସମଥିଙ୍ଗ ସମଥିଙ୍ଗ ମ୍ୟୁଜିକ ଟା ପୁରେଇ ଦେ ରେ। ଏଥର କୁହ।
ମୁଁ ଧୀରେ ଧୀରେ ତାଙ୍କ ପୋଷାକ ଖୋଲିଦେଲି।
ଆରେ ଆରେ, ପୋଷାକ ଖୋଲି ସାରିଲାଣି ଯେ ତା ସେ ଲାଗୁଛି ଦୀପୁ ଟିକେ ଆଳାପଟା ଧରେ।
ମୁଁ ଧୀରେ ଧୀରେ ତାଙ୍କ ପୋଷାକଟା ଖୋଲିଦେଲି। ମୁଁ ସେଭିଂ କରିବି କଣ, ମୁଁ ତ ଆଶ୍ଚର୍ଯ୍ୟ ଚକିତ ଜ୍ଞାନଶୂନ୍ୟ ବାକ୍ଶୂନ୍ୟ ହେଇଗଲି।
କଣ ଶିଳୁପୁଆ ଦେଖିକି?
ଭାବିଲି ସତରେ କଣ ଏତେ ବଡ ଥାଇପାରେ। ତାପରେ ମୋବାଇଲ କାଢିଲି, ସେଇଟା ସହିତ 35ଟା ସେଲଫି ନେଇଗଲି।
ତାପରେ ଆରମ୍ଭ ହେଇଗଲା ଆମର ପ୍ରେମ। ତୁ ବିଶ୍ୱାସ କରିବୁନି ଲୋ ବାପା, ମୋର ତଳ ଘାଟା ଶୁଖିଲା ବେଳକୁ ଗୁଲୁଗୁଲା ପ୍ରେମର ଘା ସଡୁ ହେଇ ସାରିଥିଲା। ମୁଁ ଯୋଉଦିନ ଡିସଚାର୍ଜ ହେଇ ଘରକୁ ଗଲି, ହଠାତ୍ କିଏ ଜଣେ ମତେ ବାଟରେ ଠିଆ ହେଇ କହୁଛି,
କିରେ ହେ, କିରେ ହେ, ସେ ତ ଯୋଉ ଜିନିଷ ଦେଖି ତତେ ଭଲ ପାଉଥିଲେ, ତୋର ଆଉ ସେ ଜିନିଷ ନାହିଁ। କିରେ, ତତେ ନୁହେଁ ବେ, ସେ ତୋ ଶିଳୁପୁଆକୁ ଭଲ ପାଉଥିଲେ।
ବାପା, ଏ ବାପା, ତମେ କଣ କଲ ବାପା? ସତରେ କଣ ଈଶ୍ୱର ଦେଇଥିବା ମୋର ସର୍ବଶ୍ରେଷ୍ଠ ପ୍ରତ୍ୟଙ୍ଗ ଖାଲି ଦେହରେ ସବୁବେଳେ ଜଳୀୟ ଦ୍ରବ୍ୟ ନିଷ୍କାସନ କରୁଥିବ? ଆଉ କିଛି କରିପାରିବିନି ବାପା, ବରଂ ତୁ ଗୋଟେ କାମ କର, ମୁଁ ଶୋଇଥିଲା ବେଳେ ଟାଙ୍ଗିଆ ଆଣି ତୁ ମୋର ହାଣି ଦେ।
କଣ କହୁନୁ? ବରଂ ସେଇଆ କରିବି। ଆଜି ମତେ ଝିଅ ବୋହୂ କରିବି, କଳାକାର ହେଇଥିବ ତାପରେ କରିବି।
ଆଉ ଠିକ ଅଛି ବାପା, ମୁଁ ଯାଉଛି ଏଥରକ ଯାତ୍ରା ପାର୍ଟି ଗୋଟେ ର୍ୟାକେଟ ଜିନିଷ ଉଠେଇ ଆଣିବି ତ।
ଏ ଯା ଯେ ଇରେ ହେ, କିରେ କି ଧନ ଦେଖି ଭଲ ପାଏ କି ମନ ଏ ଝିଅ, ଛି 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 ଛି। ଶିବୁ।